ଦର୍ଶକ ବନ୍ଧୁ, ମନମୋହନ ସାମଲ ପୁଣି ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଦାୟିତ୍ୱ ନେଇଛନ୍ତି, ସଭାପତି ହୋଇଛନ୍ତି, ସଭାପତି ଦାୟିତ୍ୱ ନେଇଛନ୍ତି ପୁଣି ଥରେ ମନମୋହନ ସାମଲ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସମସ୍ତେ ଫୁଲତୋଡ଼ା ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିଛନ୍ତି ଏବଂ ଅଭିଭାଷଣ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନମୋହନ ସାମଲ ମଧ୍ୟ ଅଭିଭାଷଣ ରଖିଛନ୍ତି। ଆଉ ସଂଗଠନ ସହିତ ସରକାର, ସରକାର ସହିତ ସଂଗଠନ, ଏ ସମସ୍ତେ କେମିତି ମିଳିମିଶିକି ଅଛନ୍ତି ଆଉ ଖୁଣ୍ଟ ଭଳି ସଂଗଠନ କେମିତି ଛିଡ଼ା ହେଇଛି ସରକାର ପଛରେ, ତାକୁ ମଧ୍ୟ ସେ କହିଛନ୍ତି। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିକୁ ସାଇନ୍ ବୋର୍ଡ ପାର୍ଟି ବୋଲି କହୁଥିଲେ, କିନ୍ତୁ ସାଇନ୍ ବୋର୍ଡ ପାର୍ଟି ଆଜି ଏକାକୀ ସରକାର କରିଛି। ଏଥିପାଇଁ ଅଜସ୍ର ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ମନମୋହନ ସାମଲ। ଏବଂ ସରକାର ଆଗାମୀ ସମୟରେ ଲମ୍ବା ଦୌଡ଼ର ଅପେକ୍ଷା ରଖୁଛି। 2036, 2047ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରରେ ଥିବ, ଏକଥା ମନମୋହନ ସାମଲ କହିଛନ୍ତି। ପ୍ରତିନିଧି ଦେବାଶିଷ ସାସମଲ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏକ୍ସକ୍ଲୁସିଭଲି।
ବିଜେପିର ନୂତନ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ମନମୋହନ ସାମଲ। ପୁଣି ଥରେ ମନମୋହନ ସାମଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ଯେଉଁଭଳି ଭାବେ ପୁଣି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟବାସୀ ମଧ୍ୟ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଦାୟିତ୍ୱ, ଆମ ଦାୟିତ୍ୱକୁ ନିର୍ବାହ କରିବା। ଆମ ଦଳ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇ କାମ କରିବା। ଦାୟିତ୍ୱ ମୋର ଯେତିକି, କାର୍ଯ୍ୟକର୍ତ୍ତା ଦାୟିତ୍ୱ ସେତିକି। ଆମେ ମିଶିକି ସମସ୍ତେ କାମ କରିବୁ ଏବଂ ଯେକୌଣସି ସମସ୍ୟାର ସମାଧାନ କରାଯିବ। ମୌଳିକ ସମସ୍ୟା ଯେଉଁ ଅଛି 78 ବର୍ଷ ଭିତରେ ଓଡ଼ିଶା, ତାକୁ ସମାଧାନ କରାଯିବ। ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରାଯିବ ଆଉ ଏବଂ ଶକ୍ତିଶାଳୀ ଓଡ଼ିଶା କରାଯିବ, ବିକଶିତ ଓଡ଼ିଶା କରାଯିବ। ଦେଶରେ 2047 ଯେଉଁ ଆହ୍ୱାନ ଦିଆହେଇଛି ତାକୁ ମଧ୍ୟ ସାକାର କରିବା ପାଇଁ ଓଡ଼ିଶାର ନମ୍ବର 1 ରାଜ୍ୟ ଭାବରେ ଆମର ଅଧିକ ଯୋଗଦାନ ରହିବ।
ସରକାର ସଂଗଠନ ମଧ୍ୟରେ ସମନ୍ୱୟ ସବୁବେଳେ ବଡ଼ କଥା ରହିଥାଏ ବା ବିଜେପି ଶାସିତ ରାଜ୍ୟ ପାଇଁ। ତେବେ ଆପଣ ଆଜି କହିଛନ୍ତି ସରକାର ପଛରେ ଦଳ ଖୁଣ୍ଟ ହୋଇ ଛିଡ଼ା ହେବ।
ଆପଣ ଯେମିତି ଗୋଟେ ବର୍ଷ ଦେଖିଲେ ସରକାର ସାଙ୍ଗରେ ଖୁଣ୍ଟ ଭଳି ଦଳ ଅଛି, ସେମିତି ରହିବ। କାରଣ ସଂଗଠନ ଅକ୍ଳାନ୍ତ ପରିଶ୍ରମ, ଅଖଣ୍ଡ ପରିଶ୍ରମ କରି କାର୍ଯ୍ୟକର୍ତ୍ତାମାନେ ଯେଉଁ ସରକାର ଆଣିଛନ୍ତି ଲୋକମାନଙ୍କର ସମସ୍ୟାର ସମାଧାନ କରିବେ। ତେଣୁ ସରକାର ଯାହା ଯାହା କରିବ ସେ କାର୍ଯ୍ୟରେ ସହଯୋଗ କରିବା ହେଉଛି ଦଳର କାର୍ଯ୍ୟ।
ଚ୍ୟାଲେଞ୍ଜ କ'ଣ ରହିବ ଆପଣଙ୍କ ପାଇଁ?
ମୌଳିକ ସମସ୍ୟା, ଲୋକଙ୍କର 78 ବର୍ଷ ସମସ୍ୟା ସମାଧାନ ହେଇନି, ତାକୁ ପୁରା କରାଯିବ।
ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ରହିଛି, ପୂରଣ ହୋଇପାରିନି, ଆହୁରି 11ଟି ରହିଛି।
ଯେଉଁଗୁଡ଼ା ଅଛି ତାକୁ କରାଯିବ। ବର୍ଷେ ହେଇଛି, ଆହୁରି 4 ବର୍ଷ ଅଛି, କରାଯିବ ତାକୁ।
2036 ଏବଂ 2047 ବିକଶିତ ଭାରତ, 2036 ସଂଗଠିତ ଓଡ଼ିଶା, ଆକୁ ନେଇ କ'ଣ ପ୍ଲାନିଂ ଅଛି, କେମିତି ଯୋଜନାକୁ ଇମ୍ପ୍ଲିମେଣ୍ଟେସନ କରିବେ?
ଦଳକୁ ଶକ୍ତିଶାଳୀ କରାଯିବ ଏବଂ ଗୁଜୁରାଟ ମଡେଲରେ ରାଜ୍ୟର ସଂଗଠନକୁ ଆହୁରି ଶକ୍ତିଶାଳୀ କରାଯିବ, ଯେମିତି କେଉଁ ଦଳ ଛୁଇଁ ପାରିବେନି। ନିଶ୍ଚିତ ଭାବରେ ଏ ଦଳ 2036, 2047 ପର୍ଯ୍ୟନ୍ତ ଏ ରାଜ୍ୟର ଲୋକଙ୍କ ଆଶୀର୍ବାଦ ସରକାର ନିଶ୍ଚିତ କରିବ।
ଶେଷ ପ୍ରଶ୍ନ ରହିବ ଯେ ଆଗାମୀ ଦିନରେ ମନମୋହନ ନିଜର ଟିମ୍ ମଧ୍ୟ ଘୋଷଣା କରିବେ, ଅନ୍ୟପଟେ ବୋର୍ଡ ନିଗମ ଗୁଡ଼ିକ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିଛି, ଏଗୁଡ଼ିକ କେବେ କେବେ କରାଯିବ?
ସବୁ କାର୍ଯ୍ୟ ଠିକ ସମୟରେ କରାଯିବ।
ତଥାପି ଆମେ କହିପାରିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗ ହେବ ସରକାର ସଂଗଠନ ସମନ୍ୱୟରେ?
ସବୁ କଥା ଆଲୋଚନା ଚର୍ଚ୍ଚା କରି କରାଯିବ।
ଖୁବ୍ ଶୀଘ୍ର ଆମେ ହବ ବୋଲି ଆମେ କହିପାରିବା?
ଖୁବ୍ ଶୀଘ୍ର।
ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଜେପି ରାଜ୍ୟ ସଭାପତି ସୂଚନା ରଖୁଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରି ବୋର୍ଡ ନିଗମ ଏବଂ ଦେଖିବାକୁ ଗଲେ ସାଂଗଠନିକ ପୁନର୍ବିନ୍ୟାସ, ଯାହାକି ମନମୋହନଙ୍କ ନୂଆ ଟିମ୍, ସେ ତାକୁ ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ସୂଚନା ରଖିଛନ୍ତି ବିଜେପିର ନବନିର୍ବାଚିତ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।